Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। ଯେନ୍ତା ଆପଣମାନେ ଦେଖୁଛନ୍, ଏଟା ହେଲା ଆମ ସୁନ୍ଦରଗଡ଼ର ସୁନାରୀପଡ଼ା ସ୍କୁଲ। ଇନ ଗୋଟେ କିଛି ପ୍ରୋଗ୍ରାମ ଅଛେ ଆଜି, ତ ଏଇଟା welcome ଲେଖା ହେଇଛେ ଫ୍ରଣ୍ଟରେ। ତ ଚାଲୁନ୍ ଭିତରକେ ଯିମା ବୁଲି। ଆଉ ଏଇଟା ପ୍ରିପାରେସନ୍ ଚାଲିଛେ। ଏଇଟା ଗୋଟେ ସଟରଡେ ଦିନ ହେଇଥିଲା ଆମ ସ୍କୁଲରେ ପ୍ରୋଗ୍ରାମ। ଫର୍ଷ୍ଟରେ ଆପଣମାନେ ବ୍ୟାନର ଦେଖିକିରି ଜାଣିସାରିଥିବେ। ଆଉ ଏଇଟା ଠିକ୍ 11:30 ଟାଇମ୍, ଯେନ୍ଟାକି ଏବେ ଆମର ସ୍କୁଲଟା ଛୁଟି ହେବା, ଛୁଆମାନଙ୍କର ଛୁଟି ହେଇଯିବା। ତାର୍ ପରେ ହିଁ ଆମ ଟିଚରମାନଙ୍କର ଗୋଟେ ବହୁତ ହି ଗ୍ରାଣ୍ଡ ପ୍ରୋଗ୍ରାମ ହେବା। ଆମ ଛୁଆମାନେ ଏଇଟା ସମସ୍ତେ ହାଇ କରୁଛନ୍, ଦେଖୁନ୍। ଆଉ ସଟରଡେ ଦିନ ରଖା ହେଇଛେ ପ୍ରୋଗ୍ରାମଟା, କାଁ ଥିଲେ କି ଆପଣମାନେ ଜାଣିପାରୁଥିବେ। ହାଫ୍ ଡେ ଥିସି ସଟରଡେ। ମର୍ଣ୍ଣିଂ 6:30ରୁ ଆମେମାନେ ପଳେଇ ଆସୁ ସ୍କୁଲକେ। 11:30 ବଜେ ତକ୍ ସ୍କୁଲ ଚାଲସି, ଯେନ୍ଟାକି ଛୁଆମାନଙ୍କର ପାଠ ପଢ଼ାରେ କିଛି ହ୍ୟାମ୍ପର ନାଇଁ ହୁଏ। ତାର୍ ପରେ ହିଁ ଆମର ପ୍ରୋଗ୍ରାମଟା ହେସି ଆଉ ସେଟା ସନ୍ଧ୍ୟା ତକ୍ ଚାଲବା। ଆଉ ଏଇଟା ହେଲା ଆମର ଗୋଟେ ବହୁତ ହି ସୁନ୍ଦର, ବହୁତ ହି ୱେଟିଂ ବାଲା ପ୍ରୋଗ୍ରାମ। ବହୁତ ଦିନୁ ଆମେ ସମସ୍ତେ ୱେଟ୍ କରିଥିଲୁ, ବଟ୍ ସେନ୍ତା ଟାଇମ୍ ନାଇଁ ଆସିଥାଇ। ତ ସେ ଟାଇମ୍କେ ୱେଟ୍ କରି କରି ଆଜି ଏଇଟା ପହଞ୍ଚି ଯାଇଛି ସେ ଦିନଟା। ତ ପ୍ରିପାରେସନ୍ ଚାଲିଛେ ଏଇଟା। 11:30ରେ ଛୁଆମାନେ ଯାଇସାରିଲେନ, କେତେଟା ଛୁଆ ଅଛନ୍ ସେମାନେ ଯିବେ। ତ ଇ ଜାଗାରେ ଆମର କୁକ୍ ମାନେ ବି ଆସି ସାରିଲେନ, ସେମାନେ ତାଙ୍କର ମାନେ ରନ୍ଧା ବଢ଼ା ଷ୍ଟାର୍ଟ କରି ସାରିଲେନ, ତାକି ଯେନ୍ତା 1 ବଜେ ତକ୍ ଲଞ୍ଚ ପ୍ରିପେୟାର ହେଇଯିବା। ଇ ଜାଗାରେ ସବୁ ପ୍ରିପାରେସନ୍ ଚାଲିଛେ, ଆପଣମାନେ ବି ଦେଖିପାରୁଥିବେ। ଦେଖୁନ୍, ଆମର ଛୁଆମାନେ କେତେ ଏକ୍ସାଇଟେଡ଼ ଅଛନ୍ ସବୁ ଜିନିଷ ଲାଗି। ଆଉ ସ୍କୁଲଟାକେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରା ସରିଛେ। ଆଉ ବିଫୋର୍ ୱାନ୍ ଡେ ଆମେ ଆସିକିରି 4 ବଜେ କିଛି ଡେକୋରେସନ୍ କରିଥିଲୁ, ଆଉ ସନ୍ଧ୍ୟାରେ କରିକିରି ତାପରେ ନେକ୍ସଟ ଡେ ମର୍ଣ୍ଣିଂରୁ ଏଇଟା ଆସିଯାଇଛୁ ସମସ୍ତେ। ଆଉ ଟିଚର୍ ମାନେ ସମସ୍ତେ 11:30 ପରେ ହିଁ ଆସିବେ। ତ କେତେଟା ଟିଚର୍ ଆମେ ମାନେ ଆସିକିରି ଏଇଟା ପ୍ରିପାରେସନ୍ କରୁଥିଲୁ। ସମସ୍ତେ 11:30 ପରେ ଆସିବେ। ଛୁଆମାନେ ବି ଖାନା ପିନା ସରିଗଲାନ, ସେମାନଙ୍କର ତ ଛୁଟି ହେଲାନ, ବଟ୍ କେତେଟା ଛୁଆ ଥିଲେ ସେମାନେ ଏବେ ପଳାବେ। ତ ଆମକୁ ସେମାନେ ହେଲ୍ପ କରୁଥିଲେ, ଯେନ୍ମାନେ ଆମର ଭଲେଣ୍ଟିୟର ଥିଲେ। ତ ରଙ୍ଗୋଲିରେ କିଛିଟା କାମରେ ସେମାନେ ହେଲ୍ପ କରୁଥିଲେ, ଯେନ୍ଥିରେ ଛୁଆମାନଙ୍କୁ କିଛି ଶିଖବାର୍ ଲାଗି ବି ମିଲ୍ସି। ତ ଇ ଜାଗାରେ ଆମର ଲାଇଟିଂ ୱାଇଟିଂ ସେ ଦାଦା ଆସିକି ସବୁ କରୁଥିଲେ। ଛୁଆମାନେ ସମସ୍ତେ ବସିକିରି ଅଛନ୍, ଦେଖୁଛନ୍। ଆଉ ଏଇଟା ହେଲା ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ, ମାନେ ଆମର କ୍ଲଷ୍ଟରର କେତେ ଜଣ ଟିଚର, 9 ଜଣ ଟିଚର ରିଟାୟାର୍ଡ଼ କରି ସାରିଛନ୍, ତ ତାଙ୍କୁ ଏକା ସାଙ୍ଗେ ଇନ ସମ୍ବର୍ଦ୍ଧନା ଦିଆହେବା। ତାର୍ ସାଙ୍ଗରେ ଆଉ କାଣା କାଣା ପ୍ରୋଗ୍ରାମ୍ ଅଛି, ଆପଣମାନେ ଆଗକେ ଦେଖିଲେ ଜାଣିପାରବେ। ଡେକୋରେସନ୍ କେନ୍ତା ଲାଗୁଛେ ଜରୁର ବତାବେ। ଛୁଆମାନେ ଆମର ବହୁତ ଏକ୍ସାଇଟେଡ଼। ତ ଚାଲୁନ୍ ଇନୁ ହିଁ ବ୍ଲଗ୍କେ ଷ୍ଟାର୍ଟ କର୍ମା, ଆଗକେ କାଣା କାଣା ହଉଛେ ସବୁ ଦେଖାବି। ତ ଦେଖୁନ୍, ଏଇଟା ଆମ ଟିଚର ମାନେ ବି ଆସି ସାରିଲେନ କିଛି କିଛି, ଦେଖୁନ୍। ଆଉ ଏଇଟା ସାର୍ ଆସିକିରି ସବୁ ଦେଖୁଥିଲେ କେନ୍ତା କାଣା କର୍ମା। ତ ମୁଇଁ ଟିକେ ଏଇଟା କ୍ୟାମେରା ଧରିକିରି ବୁଲେଇ ଦଉଛେ। ଷ୍ଟାର୍ଟିଂରେ ଗଣପତି ଭଗବାନକେ ପ୍ରଣାମ କରିକିରି ମାନେ welcome ଇନୁ ଷ୍ଟାର୍ଟ ହେଇଗଲା ଆମର। ତ ମଝି ମଝିରେ ଡେକୋରେସନ୍ ସବୁ କରାହେଇଛେ। ବ୍ୟାକ୍ ସାଇଡ଼୍ରେ ସ୍କୁଲର ଗୋଟେ ବହୁତ ବଡ଼ ହଲ୍ଟେ ଅଛି, ଯେନ କି ପ୍ରୋଗ୍ରାମ ଯେନ୍ଟା ଆପଣମାନେ ଦେଖି ସାରିଲେନ। ତ ଯେନ ଯେନ ରଙ୍ଗୋଲି କରାହେଇଥିଲା, ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। କେନ୍ତା ହେଇଛେ ଡେକୋରେସନ୍ ଜରୁର ବତାବେ। ଆଉ ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗୁଛି ଜରୁର ବତାବେ। ୱେଷ୍ଟ ମେଟେରିଆଲରୁ ଆମେ ବହୁତ ସାରା ଜିନିଷ ଡେକୋରେଟ୍ କରିଛୁ, ଯେନ୍ଟାକି ଆପଣମାନକେ ଦେଖିଲେ ହିଁ ଜାଣିପାରୁଥିବେ। ଦେଖୁନ୍, ଆଉ ଏଇଟା ହେଉଛି ଆମର ଥାନାପଡ଼ା କ୍ଲଷ୍ଟର। ଦେଖୁନ୍, ଆମର ଦିଦିମାନେ ଯେନ୍ମାନେ ରିଟାୟାର୍ଡ଼ କରି ସାରିଲେନ, ସମସ୍ତେ ତ ଆସି ନାଇଁ ପାରି, କାହିଁକିନା କେତେ ଜଣ ଆମର ଷ୍ଟେଟ୍ ବାହାରେ ଅଛନ୍ ଆଉ କେତେ ଜଣ ଇଣ୍ଡିଆ ବାହାରେ ହିଁ ଅଛନ୍, ଯେନ୍ମାନେ ପହଞ୍ଚି ନାଇଁ ପାରିଲେ। ବଟ୍ ବହୁତ ଜଣ ଆସିଥିଲେ। ବହୁତ ଜଣକେ ଆମେ ମିସ୍ ବି କଲୁ, କାଁ କର୍ମା। ଏଇଟା ଟିଚର୍ ମାନେ ଆସି ସାରିଲେନ। ଏଇଟା 12 ପାଖାପାଖି ହେଇଥିଲାନ। ସବୁ ଟିଚର୍ ମାନେ ଦେଖୁନ୍ ଗୋଟେ ଗୋଟେ କରି ଆସୁଛନ୍। ଇନ ଗୁପଚୁପ୍ ଠେଲା ଡକା ହେଇଥିଲା, ତାକେ ସମସ୍ତେ ଆସୁ ଆସୁ ଗୁପଚୁପ୍ ଖାଇବେ। ଆଉ ସକାଳୁ ସମସ୍ତେ ଆସିଯାଇଛନ୍ ନା ନିଜ ନିଜ ସ୍କୁଲକେ। ସେନ ସ୍କୁଲର ସବୁ ସାରିକିରି ଫେର୍ ଇନକେ ଆସିଛନ୍ କ୍ଲଷ୍ଟର ସ୍କୁଲକେ, ଯେନ୍ଟାକି ଆମର ଗୋଟେ କ୍ଲଷ୍ଟର ବହୁତ ବଡ଼ ଗୋଟେ ଆମର ସେରିମନି ଗୋଟେ କହିପାରମା ଆମେ। ତ ଦେଖୁନ୍, ସବୁ ଟିଚର ମାନେ କେତେ ଖୁସ୍ ଅଛନ୍। ଆଉ ସାର୍ ସମସ୍ତଙ୍କୁ କହୁଛନ୍, ଚାଲୁ ଚାଲୁନ୍, ସମସ୍ତେ ଗୁପଚୁପ୍ ଖାଉନ୍। ତ ବହୁତ ରାଗ କରିଥିଲେ, ତ ସେଟା ତାପରେ ସାଦା ବାଲା ତ ଡିଭାଇଡ଼ କରି କରି ସମସ୍ତେ ଖାଇବାର୍ ଲାଗି ରେଡ଼ି ହଉଛନ୍। ଆମର୍ ଜେନା ସାର୍ ବି ପଳେଇ ଆସିଲେନ, ଯିଏକି ଆମର ABO sir। Sir ବି ରିଟାୟାର୍ଡ଼ କଲେନ, ତ ସାର୍କେ ବି ଇନଭାଇଟ୍ କରାହେଇଥିଲା। ସାର୍ ବି ଆସିଲେ, ବହୁତ ଖୁସି ଲାଗଲା। ଏଇଟା ଆମର୍ ନାନୀ, ଯିଏକି ରିଟାୟାର୍ଡ଼ ଜଷ୍ଟ କିଛି ୱାନ୍ ମନ୍ଥ ଆଗରୁ ହିଁ କରିଛନ୍। ତ ନାନୀ ବି ଆସିଛନ୍, ତାଙ୍କୁ ବି ଇନଭାଇଟ୍ କରାହେଇଥିଲା। ସେମାନଙ୍କର ଲାଗି ତ ପ୍ରୋଗ୍ରାମ ହିଁ ରଖା ହେଇଛେ ନା। ତ ଇନ ଫଟୋ ସୁଟ୍ ଚାଲିଥିଲା। ଗୁପଚୁପ୍ର ମାନେ କ୍ରେଜ୍ଟା କେନ୍ତା ଦେଖୁନ୍, ଛୋଟନୁ ନେଇକିନା ବଡ଼ ତକ୍ ସମସ୍ତେ ଗୁପଚୁପ୍ ଲାଗି ପାଗଲ ଆନ୍। ତ ଗୁପଚୁପ୍ ଗୋଟେ ଏନ୍ତା ଖାନା ଏ ଯେନ୍ଟାକି କେହି ନାଇଁ ଖାଉଁ ବୋଲିକିରି ନାଇଁ କହନ୍। ତ ବହୁତ ହି ଟେଷ୍ଟି ବନାସନ୍ ଇ ଦାଦା, ଯେନ୍ଟାକି ସୁନାରୀପଡ଼ା ଛକେ ସବୁବେଳେ ଭିଡ଼ ରହେସି। ତାର୍ ପରେ ଏଇଟା ଗୁପଚୁପ୍ ଫୁପଚୁପ୍ ଖାଇଲା ପରେ ସମସ୍ତେ ଟିଫିନ୍ ଖାଇଲେ। ଟିଫିନ୍ ଖାଇଲା ପରେ ଆମେ ଯିମା ଆମର ସେ ପ୍ରୋଗ୍ରାମ ଯେନ ଷ୍ଟାର୍ଟ ହଉଛେ। ଇନ ଗୋଟେ ବହୁତ ହି ସୁନ୍ଦର ସେଲ୍ଫି କର୍ଣ୍ଣର ବନେଇଥିଲେ ଆମର ଶ୍ରୀମନ୍ତ ସାର୍, ବହୁତ ହି ସୁନ୍ଦର ହେଇଥିଲା। ତ ଚାଲୁନ୍ ଯିମା, ପ୍ରୋଗ୍ରାମ ଷ୍ଟାର୍ଟ କର୍ମା।
କୋଟି କୋଟି ପ୍ରଣାମ ଜଣାଇ ଆଜିକାର ଆମର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ ଆମେ ଆରମ୍ଭ କରିବାକୁ ଯାଉଛୁ। ମୁଁ ଶ୍ରୀମନ୍ତ ଦାସ, ଶିକ୍ଷକ, ସୁନାରୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବର୍ତ୍ତମାନ ମୁଁ ମଞ୍ଚକୁ ଆସିଯାଇଥିବା ଆମ ସବୁ ଅତିଥିମାନଙ୍କୁ ଅନୁରୋଧ କରିବି, ଭଗବାନ ଶ୍ରୀ ଗଣେଶ ଆମ ସମ୍ମୁଖରେ ଅଛନ୍ତି, ତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆମେ ଆଜିକାର ଆମ ପ୍ରୋଗ୍ରାମକୁ ଆରମ୍ଭ କରିବା। ସାର୍। ଏହା ଏକ ଅନନ୍ୟ ପରମ୍ପରା ଚାକିରି ଜୀବନର। ଚାକିରିରେ ଜଏନ୍ କରିବା ଏବଂ ଚାକିରିରୁ ଅବସର ନେବା, ଏହା ଗୋଟେ ମଧ୍ୟ ଗ୍ରହଣ କରୁଛନ୍ତି। ତା ଭିତରେ ରହିଯାଉଛି ଅନେକ ସ୍ମୃତି, ଅନେକ ଜ୍ଞାନ ଏବଂ ଅନେକ ଜିନିଷ, ଯାହା କନିଷ୍ଠମାନେ ସିନିୟର ବରିଷ୍ଠମାନଙ୍କୁ ଅନୁରୋଧ କରିଥିବା ମ୍ୟାଡାମ କବିତା ଦାସଙ୍କୁ।
ଶାନ୍ତିର୍ଭବତୁ।
ଏହା ଏକ ଆମ ତରଫରୁ ପ୍ରେମର ଉପହାର, ଟୋକନ ଅଫ ଲଭ୍ ଯାହାକୁ କୁହାଯାଏ, ଶ୍ରଦ୍ଧା ଏବଂ ଗୋଟେ ସମ୍ମାନ ସୂଚକ ଭାବେ ଆମେ ଆମର ଆଜି ଅତିଥିମାନଙ୍କୁ କିଛି କର୍ମ ବ୍ୟସ୍ତତା ହେତୁ ଆମ ଗହଣରେ ଆମର କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଅନୁପସ୍ଥିତ ରହିଛନ୍ତି। ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆମର ଗତ ଫେବୃଆରୀ ମାସରୁ ଆରେଞ୍ଜମେଣ୍ଟ। କିଛି ଅତିଥି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆମର ବହୁମୂଲ୍ୟ ସମୟରୁ ସମୟ କାଢ଼ିକରି ନିଶ୍ଚୟ
ବହୁତ କର୍ମମୟ ଜୀବନ ମଧ୍ୟରେ ନିରାଡମ୍ବର ଜୀବନଯାପନ କରୁଥିବା ଆମ ଅବସରପ୍ରାପ୍ତ
ଆମେ ସମସ୍ତେ ବସିଥିଲୁ ଆଉ ଆମର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇ ସାରିଲାନ। ଏବେ welcome ସଙ୍ଗ ଆଉ ଆଗକେ କାଣା କାଣା ଅଛେ, ଭିଡ଼ିଓରେ ମୁଇଁ ସବୁର ଝଲକ ଦେଇ ଦେଇଛେ, ଆପଣମାନେ ଦେଖୁନ୍।
ଆଗମନ ହେତୁ ପ୍ରକୃତି ବି ଆଜି କର୍ମତତ୍ପର ହୋଇ ଉଠିଛି। ଚତୁର୍ଦିଗ ଆଜି ଉତ୍ସବ ମୁଖର। ଉଷାରାଣୀ ଆଜି ନାଲି ରଙ୍ଗର ପାଟଶାଢ଼ୀ ପରିଧାନ କରି ବାଳୁତ ସୂରୁଜ ରୂପକ ସିନ୍ଦୁର ଟୋପା ନାଇ ମୁଖରେ ତାର ଫୁଟାଇ ଅଛି ରକ୍ତିମ ଆଭା। ଅଗଣାରେ ଇନ୍ଦ୍ରଧନୁର ରଙ୍ଗୋଲି ସଜାଇ ସ୍ଥାପିତ କରିଅଛି ଆମ୍ରକୁଞ୍ଜର ରଙ୍ଗ ବେରଙ୍ଗ ପତ୍ର ପଲ୍ଲବ ସହିତ ମଙ୍ଗଳ କଳସ। ମଙ୍ଗଳ ପ୍ରଦୀପ ସାଜିଛି ପ୍ରଭାତୀ ତାର। ମୁହାଟିଆ ଆରମ୍ଭି ଅଛି ବେଦଧ୍ୱନି ସହିତ ସ୍ତବ ପାଠ। ଉପବନ ତାର ଅଗଣାରେ ଅପେକ୍ଷାରତ ଅଛି ଆଞ୍ଜୁଳିରେ ଭରି ସଦ୍ୟ ପ୍ରସ୍ଫୁଟିତ କୁସୁମ ମଞ୍ଜରୀ, କେବଳ ଆପଣଙ୍କ ସ୍ୱାଗତ ପାଇଁ। ଆଉ ବିଞ୍ଚି ଦେଉଛି ଇତର ରୂପକ ସୁମନରୁ ସଂଗୃହୀତ ଟିକି ଟିକି ମଧୁଟୋପା ସହିତ ତାର ସୁବାସରେ ଚହଟାଇ ଦେଇଛି ତାର ଚଉପାଶ। ବର୍ଷା ଋତୁଙ୍କ ଆଦେଶରେ ସତେ କି ସମସ୍ତ ପକ୍ଷୀକୁଳ ଆରମ୍ଭିଛନ୍ତି ସ୍ୱାଗତ ସଙ୍ଗୀତ। ତା ସହିତ ଆକାଶ ତାର ବୁକୁ ଚିରି ରିମଝିମ ସ୍ୱରରେ ଝରାଇ ଦେଉଛି ବାରିଧାରା ଆପଣଙ୍କୁ ସ୍ୱାଗତ ପାଇଁ। ଆଉ ଗାଈ ଗୋଠରୁ ଉଠୁଥିବା ଗୋଧୂଳି ସୃଷ୍ଟି କରିଛି କୁହୁକିନି ପ୍ରହେଳିକା। ହଳଦୀ ବସନ୍ତ ଆଉ କଜଳପାତି ଦୁହେଁ ଅପେକ୍ଷାରତ ଅତିଥିମାନଙ୍କ ଆରତି ପାଇଁ। ହଳଦୀ ବସନ୍ତ ତାର ସୁନାର ଦେହରେ ହଳଦୀ ନାଇ ଥାକ ପକାଇ ପିନ୍ଧିଛି ହଳଦୀ ଗୁଲୁଗୁଲୁ ମାଣିଆ ମୋତିର ପାଟ ଶାଢ଼ୀ। ଆଉ କଜଳପାତି ସେ ତ ନିଆରା, ତାର କଳା ମଚମଚ ଶରୀରରେ ଶୋଭା ପାଉଛି ପାଟ ଶାଢ଼ୀ। ନେତ୍ରରେ ଆଙ୍କିଛି କଜଳର ସରୁଗାର। ପର୍ବତର ଶୀର୍ଷ ଭାଗରୁ ଝର ଝର ହୋଇ ଝରୁ ପଡୁଥିବା ଟିକି ଝରଣାଟି ସୁବର୍ଣ୍ଣ କଳସୀର ବାରିଧାରା ପରି ତାର ସ୍ୱଚ୍ଛ ସୁଶୀତଳ ବାରିଧାରା ନେଇ ଅପେକ୍ଷା କରିଛି ଅତିଥିମାନଙ୍କ ପାଦଧୌତ କରିବା ପାଇଁ। ପ୍ରକୃତିର ଏପରି ଏକ ଅନିର୍ବଚନୀୟ ମନଲୋଭା ପରିବେଶରେ ଆମ୍ରକୁଞ୍ଜର ଶାଖାରେ ଉପବେଶନ କରିଛି କୋକିଳ। କଣ୍ଠରୁ ତାର ଝରି ପଡୁଛି ସୁମଧୁର ମନମତାଣିଆ ସ୍ୱରରେ ସ୍ୱାଗତ ଗୀତ। ଆମେ ବି ତା ସହିତ ସ୍ୱର ମିଶାଇ ଗାଇ ଉଠୁଛୁ। ସ୍ୱାଗତಂ ଶୁଭ ସ୍ୱାଗତମ୍ ଇତି ସ୍ୱାଗତମ୍।
रे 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 नी धा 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 सा नी धा पा नी धा। झूम उठा ये ज़मीं, झूम उठा आसमां, देखने चला आपको ठहर गई कहकशां। चांद सितारों से ऊंचा गौरव हो आपका, चांद सितारों से ऊंचा गौरव हो आपका। शुभ दिन है आज, शुभ आगमन है आपका, शुभ दिन है आज, शुभ आगमन है आपका। स्वागतम स्वागतम शुभ स्वागतम इति स्वागतम। फूलों से कलियों से स्वागत है आपका, फूलों से कलियों से स्वागत है आपका। शुभ दिन है आज, शुभ आगमन है आपका, शुभ दिन है आज, शुभ आगमन है आपका, शुभ दिन है आज, शुभ आगमन है आपका।
ଅତି
ନମସ୍କାର କରୁଛି ତଥା ଏଠାରେ ଉପସ୍ଥିତ ଥିବା ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦକୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଏଠାରେ ସମସ୍ତେ କାହିଁକି ଉପସ୍ଥିତ ହେଇଛୁ? ତୁମ ପାଦ ସ୍ପର୍ଶ ପାଇ ଧନ୍ୟ ଆମ ବିଦ୍ୟାଳୟ ମାଟି, ସଦା ମିଳୁଥାଉ ଏମନ୍ତ ଉତ୍ସାହ ଉଦ୍ଦୀପନାର ଭେଟି। ତୁମ ଆଦର୍ଶର ପଥ ଅନୁସରି ଚାଲୁଥିବୁ ନୀତି, ଶୁଭାଶିଷ କାମନାର୍ଥେ ମଥା ପୋତି କରୁଛୁ ବିନତି। ମାଟି ପିତୁଳାକୁ ରୂପ ରଙ୍ଗ ଦେଇ ଗଢ଼ିବାକୁ ନେଇଛୁ ଯେ ବ୍ରତ, ନିର୍ଝରଣୀ ସମ ନିରନ୍ତର ଭାସି ଆସୁଥାଉ ତୁମ ଆଶିଷର ହାତ। ପୁଷ୍ପ ସମ କରୁଥିବୁ ବିଛୁ ନିରନ୍ତର ଦାନ ପ୍ରଦାନ ବିଦ୍ୟାଳୟ ଦ୍ୱାରା।
ଜନ୍ମ ପରି ମୃତ୍ୟୁ ଯେପରି ଅବସମ୍ଭାବୀ, ଆରମ୍ଭର ଶେଷ ଯେପରି ଅବସମ୍ଭାବୀ, ଉଦୟର ଅସ୍ତ ଯେପରି ଅବସମ୍ଭାବୀ, ଆଗମନର ପ୍ରତ୍ୟାଗମନ ବି ଠିକ୍ ସେହିପରି ଅବସମ୍ଭାବୀ। ବିବେକାନନ୍ଦଙ୍କ ମତରେ ତୁମେ ଯେତେ ପୂର୍ବ ଦିଗ ଆଡ଼କୁ ଯିବ, ପଶ୍ଚିମ ଦିଗ ତୁମଠାରୁ ସେତେ ଦୂରେଇ ଯିବ। ଠିକ୍ ସେହିପରି ତୁମେ ଯେତେ ଈଶ୍ୱରଙ୍କ ଆଡ଼କୁ ଯିବ, ସଂସାର ତୁମଠାରୁ ଦୂରେଇ ଯିବ, ତୁମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବ। ତ ଚରାଚରିତ ପ୍ରଥା, ପରମ୍ପରା ଆଉ ଐତିହ୍ୟ ସମ୍ପନ୍ନ ଭାରତବର୍ଷର ଏଇ ଯେଉଁ ପରମ୍ପରା, ପୂଜ୍ୟ ପୂଜାର ପରମ୍ପରା, ଯେଉଁ ଆଗମନ ପ୍ରତ୍ୟାଗମନର ପରମ୍ପରା ଆରମ୍ଭ ହେଇଛି, ତାହା ଅଜେୟ ଅମର ଏହିପରି ଚାଲୁଥିବ ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଥିବ ଆମ ସାଙ୍ଗରେ। ବିଦାୟ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନ ରଖମା। ଆଉ ବ୍ଲଗ୍ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦଉନ୍ ଆମର ବ୍ଲଗ୍କେ। ଭିଡ଼ିଓ ନାଇଁ ସରବାର, ଆପଣମାନେ ନାଇଁ ଭାବବେ ଯେ ଆମର ପ୍ରୋଗ୍ରାମଟା ସରିଗଲା। ଆକ୍ଚୁଆଲି ପ୍ରୋଗ୍ରାମ ଆହୁରି ଅଛେ। ଭିଡ଼ିଓ ବହୁତ ଲମ୍ବା ହେଇଯିବା କହିକିରି ମୁଇଁ ଜଷ୍ଟ ଦୁଇଟା ପାର୍ଟରେ ଏଇଟା ଦେଇଛେ। ତ ଭିଡ଼ିଓକେ ଲାଇକ୍ ଜରୁର କରବେ, ସେୟାର କରବେ ଆଉ ଏନ୍ତା ପ୍ରୋଗ୍ରାମ ଆପଣମାନଙ୍କର ସ୍କୁଲ ମାନକେ ହେସି କେଁ ଯେ ମୋତେ ଟିକେ କମେଣ୍ଟରେ ବତାବେ। ବହୁତ ହି ବଢ଼ିଆ ଦିନ ଥିଲା। ନେକ୍ସଟ ବ୍ଲଗ୍ ଦେଖିବେ ଆପଣମାନେ, ଆହୁରି ବହୁତ ଜିନିଷ ଜାଣିପାରିବେ। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।